ଆପଣଙ୍କୁ କୁହନ୍ତି ଟଏଲେଟ ରଖିବା ପାଇଁ, ତାପରେ ବି ଆପଣଙ୍କୁ ସେ ଟଏଲେଟ ବାସ୍ତୁ ଦୋଷ ଦେଖେଇଥାଏ। ମୁଖ୍ୟତଃ ଆପଣ ନର୍ଥ ଇଷ୍ଟ ଆଉ ସାଉଥ ଇଷ୍ଟରେ ଆପଣ ଟଏଲେଟ କରନ୍ତୁ ନାହିଁ। ତା ସହିତ ଆପଣ ସାଉଥ ୱେଷ୍ଟରେ ବି କରନ୍ତୁନି, ନର୍ଥରେ ବି ଆପଣ କରନ୍ତୁନି। ଯୋଉଟା ଉତ୍ତର ଦିଗରେ ଆପଣ କଲେ ଆପଣଙ୍କର ବିଜନେସ ଉପରେ ପ୍ରଭାବ ପକେଇ ପାରେ। ତା ସହିତ ଆପଣଙ୍କର ପଇସା ଆସିବାର ବି ସୋର୍ସ କମିଥାଏ। ତା ସହିତ ଆପଣ ଯେତେ ବି ଯେକୌଣସି ଦିଗରେ ବି ଆପଣ କଲେ, ଆପଣ ଟଏଲେଟର ରିମେଡି ନିଶ୍ଚିତ ଭାବରେ କରନ୍ତୁ। ଯେମିତିକି ଆମେ ଟଏଲେଟ ବ୍ଲକର ବା ଟଏଲେଟର ଆମେ କିଛି ଯୋଉଟା କି ଇନଷ୍ଟ୍ରୁମେଣ୍ଟ ଆମେ ତାକୁ ଲଗେଇକିରି ଟଏଲେଟ ବ୍ଲକର ଦ୍ଵାରା ଆମେ ତାକୁ ଟ୍ରିଟମେଣ୍ଟ କରିପାରିବା। ତା ସହିତ ଆପଣ ମେଟାଲ ଷ୍ଟ୍ରିପ୍ ଦ୍ଵାରା ବି ଆପଣ ତାକୁ ଟ୍ରିଟ୍ କରିପାରିବେ। ତା ସହିତ ଆପଣଙ୍କର ଟେପ୍ ଦ୍ଵାରା ବି ଟ୍ରିଟ୍ କରିପାରିବେ। ଆଉ ବିଭିନ୍ନ ପ୍ରକାର ପିରାମିଡ, ଯେମିତି ପାଇରା ବ୍ୟାଣ୍ଡ ହଉ ତ ପାଇରା ଷ୍ଟ୍ରିପ୍ ବି ହଉ, ଆକୁ ମାଧ୍ୟମରେ ବି ଆପଣ ଟଏଲେଟକୁ ବ୍ଲକ୍ କରିପାରିବେ। ଯେତେ ବି କରନ୍ତୁ, ଆପଣ ନର୍ଥ ଇଷ୍ଟ ଆଉ ସାଉଥ ଇଷ୍ଟରେ ବା ସାଉଥ ୱେଷ୍ଟରେ ଆପଣ କେବେ ଟଏଲେଟ କରନ୍ତୁ ନାହିଁ। ଇଏ ଏକ ମହାବାସ୍ତୁ ଦୋଷ ବି ଦେଖେଇଥାଏ। ଆପଣ ଯେତେ